ମାତିଲେ ଲୁଟେରା। ପୁରୀ ବ୍ରହ୍ମଗିରି ସବ୍ ରେଜିଷ୍ଟର ଅଫିସ ନିକଟରୁ 10 ଲକ୍ଷ ଟଙ୍କା ଲୁଟ୍। ଦିନ 11:30 ବେଳେ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଲେ ଦୁଇ ଦୁର୍ବୃତ୍ତ। ସିସିଟିଭି ଦେଖି ତଦନ୍ତ କରୁଛି ପୋଲିସ। କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ବୃଦ୍ଧା ମା ଓ ଭାଇ। କହିଲେ, ପୁଅକୁ ମୋର ଦେଖାଇ ଦେଲେନି, ସୁବାସକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଇଛି। ପତ୍ନୀ ଓ ଶଳା ସମ୍ପୃକ୍ତ ଥିବା ଅଭିଯୋଗ। ଶୁଭଶ୍ରୀ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ଶାସ୍ତ୍ରୀନଗର ଭଡ଼ା ଘରେ ଡେମୋ ଦେଖାଇଲା ଚିତ୍ତରଞ୍ଜନ। ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା। ସନ୍ଦେହ ଘେରରେ ଟ୍ୟୁସନ ମାଷ୍ଟ୍ରାଣୀ। ଆସନ୍ତା 30ରେ ସରୁଛି ମାଗଣା ପ୍ରିକସନ ଡୋଜ୍ ଅବଧି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଏପର୍ଯ୍ୟନ୍ତ ରାଜ୍ୟର 75% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ଖୋର୍ଦ୍ଧା, କଟକ ସମେତ ବହୁ ଜିଲ୍ଲାରେ ଅନାଗ୍ରହ। ତୁରନ୍ତ ଟିକା ନେବାକୁ ଲୋକଙ୍କୁ କଲେ ଅନୁରୋଧ। ପୁଣି ସଙ୍କଟରେ ଗଜରାଜ। ଢେଙ୍କାନାଳରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ଆସୁଛି ଦୁଇ ଦୁଇଟି ଲଘୁଚାପ, ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଇଏମ୍ଡିର ଆକଳନ, ସେପ୍ଟେମ୍ବର 15 ସୁଦ୍ଧା ବଙ୍ଗୋପସାଗରରେ ସଂଗଠିତ ହେବ ଲୋ ପ୍ରେସର। ବିଶେଷଜ୍ଞ କହିଲେ, ପ୍ରଥମରେ କମ୍, ଦ୍ୱିତୀୟରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ମୁନ୍ ମିଶନକୁ ନେଇ ବଢ଼ିଲା ଉତ୍କଣ୍ଠା। ଆଜି ଦ୍ୱିତୀୟ ଥର ପାଇଁ ପ୍ରୟାସ କରିବ ନାସା। ବିଜ୍ଞାନ ଜଗତ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ। ଟିକେ ଝଲକ ପାଇବାକୁ ଫ୍ଲୋରିଡା ପହଞ୍ଚିଲେଣି 4 ଲକ୍ଷରୁ ଅଧିକ ଲୋକ।